ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଏସ୍ଏମ୍ସି ଚେୟାରମ୍ୟାନ୍ ଅନୁପସ୍ଥିତ ରହିଲେ ଆପଣ କିଭଳି ଭାବରେ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବେ, ତାହା ସହିତ ଅନ୍ୟାନ୍ୟ ସଭା, ଅନ୍ୟାନ୍ୟ କାର୍ଯ୍ୟ ସବୁ କେମିତି କରିପାରିବେ, ସେଥିପାଇଁ ଆପଣ ଚିନ୍ତିତ ହେଉଛନ୍ତି କି? ଯଦି ଚିନ୍ତିତ ରହୁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ, କାରଣ ଆପଣଙ୍କ ପାଇଁ ଏକ ସମାଧାନର ବାଟ ଫିଟିଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଓସେପା ତରଫରୁ ସମସ୍ତ ଜିଲ୍ଲାର ଡିଇଓ କମ୍ ଡିପିସିମାନଙ୍କୁ 10/7/2024 ତାରିଖ ଦିନ ଚିଠି ହେଇଯାଇଛି। ଚିଠି ନମ୍ବରଟି ହେଉଛି 6256/FIN/2024। ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଯେଉଁ ବିଦ୍ୟାଳୟ ଗୁଡ଼ିକରେ ଚେୟାରମ୍ୟାନ୍ ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କ ସ୍ଥାନରେ ଭାଇସ୍ ଚେୟାରମ୍ୟାନ୍ମାନଙ୍କୁ ଫାଇନାନ୍ସିଆଲ ପାୱାର ଦିଆଯିବ। ଅନେକ ବିଦ୍ୟାଳୟରେ ଏସ୍ଏମ୍ସି ଚେୟାରମ୍ୟାନ୍ ମାନେ ଆଉଟସାଇଡ଼୍ ଷ୍ଟେଟ୍କୁ ଚାଲି ଯାଉଛନ୍ତି, ଯାହାଫଳରେ ଡିଜି ଗଭ୍ଟ ଦ୍ୱାରା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବା ସମସ୍ତ ବିଦ୍ୟାଳୟମାନଙ୍କ ପାଇଁ ଅସୁବିଧାର କାରଣ ହୋଇପଡ଼ୁଛି। ସେଥିପାଇଁ ଏସ୍ଏମ୍ସି ଚେୟାରମ୍ୟାନ୍ ମାନେ ଅନୁପସ୍ଥିତ ରହିଲେ ସେମାନଙ୍କର ଫାଇନାନ୍ସିଆଲ ପାୱାରକୁ ଭାଇସ୍ ଚେୟାରମ୍ୟାନକୁ ଦେବାର ପ୍ରାବଧାନ ଏହି ଚିଠିରେ କରାଯାଇଛି। ତେଣୁ ଏହି ଚିଠି ମାଧ୍ୟମରେ ଦର୍ଶାଯାଇଛି ଯେ ଯେଉଁ ବିଦ୍ୟାଳୟ ଗୁଡ଼ିକରେ ଏସ୍ଏମ୍ସି ଚେୟାରମ୍ୟାନ୍ ଅନୁପସ୍ଥିତ ରହୁଛନ୍ତି, ସେହି ବିଦ୍ୟାଳୟ ଗୁଡ଼ିକରେ ଏସ୍ଏମ୍ସି ମିଟିଂ କରି ଏକ ସ୍ପେଶାଲ ରେଜୁଲେସନ୍ କରି ଡିଜି ଗଭ୍ଟ ମାଧ୍ୟମରେ ଏଚ୍ଏମ୍କୁ ମେକର ଏବଂ ଭାଇସ୍ ଚେୟାରମ୍ୟାନକୁ ଏପ୍ରୁଭର ଦାୟିତ୍ୱ ଦେଇ ସମସ୍ତ ପ୍ରକାରର ଟଙ୍କା ଉଠାଣ କାର୍ଯ୍ୟ, ଫାଇନାନ୍ସିଆଲ ୱାର୍କ କରିବା ପାଇଁ ଅର୍ଡ଼ର ଦିଆଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ।